ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେବା ନଲେଜ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଗଲା ତୁମମାନଙ୍କ ପାଇଁ ସରକାରୀ କଲେଜ ଗୁଡ଼ିକରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଅଛି ପଦବୀଟି ଏବଂ କ'ଣ ରହିଛି କ୍ୱାଲିଫିକେସନ୍ ଏବଂ କିଭଳି ହେବ ତୁମମାନଙ୍କର ସିଲେକ୍ସନ୍। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି Office of the Principal, Government Higher Secondary School, Jamdhar, district Sundargarh ତରଫରୁ ତୁମମାନଙ୍କ ପଦବୀଟି ଆସିଛି। ତେବେ ଚାଲନ୍ତୁ ଫାଷ୍ଟ ତୁମମାନଙ୍କ ପଦବୀଟି ଦେଖିନେବା। ଦେଖିପାରୁଥିବେ, name of the subject, number of guest faculty, minimum educational qualification। ଦେଖନ୍ତୁ, ଓଡ଼ିଆ ପାଇଁ ଗୋଟିଏ ମାତ୍ର ପଦବୀ, ଇଂଲିଶ ପାଇଁ ଗୋଟିଏ, ଫିଜିକ୍ସ ପାଇଁ ଗୋଟିଏ, କେମିଷ୍ଟ୍ରି ପାଇଁ ଗୋଟିଏ, ବୋଟାନି ପାଇଁ ଗୋଟିଏ, ମ୍ୟାଥମେଟିକ୍ସ ପାଇଁ ଗୋଟିଏ ଏବଂ ଜୁଲୋଜି ପାଇଁ ଗୋଟିଏ। ଟୋଟାଲ୍ ତୁମମାନଙ୍କର ସାତଟି ପଦବୀ ଅଛି। ଦେଖନ୍ତୁ, ପର୍ ସବଜେକ୍ଟରେ ଗୋଟିଏ ଲେଖାଏଁ ପଦବୀ ରହିଛି। ଏବଂ ତୁମେ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ତାହେଲେ ଆପଣ ଯେଉଁ ସବଜେକ୍ଟରେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେଇ ସବଜେକ୍ଟରେ ଆପଣ PG ଲେଭେଲରେ ଆପଣ 55% ମାର୍କ ରଖିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି। ଏବଂ ଦ୍ୱିତୀୟ କଥା ଆପଣମାନଙ୍କୁ ମୁଁ କହି ରଖିବି, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ PhD net ସହିତ ଯଦି ଆପଣଙ୍କ 3 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ୱିଦାଉଟ୍ ଇଣ୍ଟରଭ୍ୟୁରେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି। ଦେଖନ୍ତୁ, ନିଜର ସବଜେକ୍ଟ ଜାଣିଗଲେ, ପଦବୀ ଜାଣିଗଲେ, କ୍ୱାଲିଫିକେସନ୍। ଏବେ ଦେଖିବା ତୁମମାନଙ୍କ କେଉଁ ଦିନ ତୁମ ଇଣ୍ଟରଭ୍ୟୁ ରହୁଛି, କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଦେଖିପାରୁଥିବେ, ତୁମ ଇଣ୍ଟରଭ୍ୟୁ ରହୁଛି 14/10/2022, ସମୟ ରହୁଛି 10ଟାରେ। ତୁମମାନଙ୍କ ଇଣ୍ଟରଭ୍ୟୁ ରହୁଛି ସେଇ ଗଭର୍ଣ୍ଣମେଣ୍ଟ ହାଇଗଡ଼ ସେକେଣ୍ଡାରୀ ସ୍କୁଲ, ଜାମଧରଠାରେ। ଦେଖନ୍ତୁ, ଇଣ୍ଟରଭ୍ୟୁ ପୂର୍ବରୁ ଆପଣ ଦେଖନ୍ତୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ତା ସହିତ ଆପଣ ଦେଖନ୍ତୁ ଇଣ୍ଟରଭ୍ୟୁ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ନିଜର CV, curriculum ଭିଟା, ଯେଉଁଟାକି ନିଜର ବାୟୋଡାଟା ନେଇକି ଯିବେ। ତା ସହିତ ଯାହା ରହୁଛି ତୁମ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ସିଲେକ୍ସନ୍ ବିଷୟ କଥା କହିବା, ଦେଖନ୍ତୁ କେମିତି ସିଲେକ୍ସନ୍ ତୁମେ ଦେଖନ୍ତୁ ଡିଟେଲ୍ସ ମେନସନ୍ ଅଛି। ଦେଖନ୍ତୁ, ତୁମ ସିଲେକ୍ସନ୍ଟି ହେବ, ଦେଖନ୍ତୁ, କ୍ୟାରିୟର ମାର୍କ ବେସିସ୍ ତୁମ ଭାଇବା ରହିବ ସିଲେକ୍ସନ୍। ଦେଖନ୍ତୁ, ଦେଖିପାରୁଥିବେ କେମିତି କ୍ୟାରିୟର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିପାରୁଥିବେ। ଏଇଭଳି ଭାବରେ ତୁମ କ୍ୟାରିୟର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। 60 ମାର୍କ କ୍ୟାରିୟର ଏବଂ ତୁମଙ୍କର ଭାଇବା ଯେଉଁ ରହୁଛି 40 ମାର୍କ ରହିବ, ଦେଖିପାରୁଥିବେ। ଏବଂ ସାଲାରୀ କଥା କହିବା, ଦେଖନ୍ତୁ, ତୁମମାନଙ୍କର ତାହେଲେ ଆପଣଙ୍କର ପର୍ କ୍ଲାସ୍ରେ 400 ଟଙ୍କା ରହୁଛି। ଦେଖନ୍ତୁ, ଏବଂ ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିବ, ଦେଖନ୍ତୁ, 16,000 ଟଙ୍କା ତୁମମାନଙ୍କ ସାଲାରୀ ରହିବ। ଏବଂ ଦେଖନ୍ତୁ, କିଛି କଣ୍ଡିସନ୍ ଦେଖିପାରୁଥିବେ, ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଏବଂ ଟର୍ମ କଣ୍ଡିସନ୍ ଅଛି। ମୁଁ ଡିଟେଲ୍ସ କିଛି ଆଲୋଚନା କରିବାକୁ ଚାହୁଁନି। ଯଦି ଆପଣ ପଢ଼ିବାକୁ ଚାହୁଁଥିବେ ଡିଟେଲ୍ସ, ତାହେଲେ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କଟି ଦେଇଦେବି। ଆପଣ ଡାଉନଲୋଡ଼ କରିକି PDFଟି ଆପଣ ରେଫରେନ୍ସ ପାଇଁ ପଢ଼ିପାରିବେ। ନଚେତ ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି www.sundargarh.nic.in visit କରି ଆପଣ PDF download କରିକି ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ କିଛି ଇନଫର୍ମେସନ୍। ଯେ କେହି ଇଣ୍ଟରେଷ୍ଟ ଚାହିଁଲେ ଆପଣ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିଜ ସାଙ୍ଗସାଥି ସେୟାର କରନ୍ତୁ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.